ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା କୃଷି ବିଭାଗ ତରଫରୁ ଏକ ନ୍ୟୁ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ପାସ୍ ହିଁ ରହିଛି ଏବଂ ସାଲେରୀ ଷ୍ଟାର୍ଟିଂରୁ ହିଁ ରହିବ 15,000 ପର୍ ମନ୍ଥ ରହୁଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍, ତା ସହିତ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଜବ୍ର ଲୋକେସନ୍, ଏପରି ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସିର ଅପଡ଼େଟ୍ କ'ଣ ରହିଛି। କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ ଏହାର PDF ନୋଟିଫିକେସନ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରିବେ। ଯେଉଁ ଭେକେନ୍ସିଟା ଆସିଛି କୃଷି ବିଭାଗ ତରଫରୁ, ଏହାର କମ୍ପ୍ଲିଟ୍ ମେନସନ୍ ରହୁଛି, ତାକୁ ଥରୁଟିଏ ପଢ଼ି ନେବେ ଏବଂ ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼ ନୋଟିଫିକେସନ୍ PDFର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ here ଉପରେ କ୍ଲିକ୍ କରିବେ, ତେବେ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତେବେ ଆସନ୍ତୁ ଜାଣିନେବା କୃଷି ବିଭାଗ ତରଫରୁ କ'ଣ ସବୁ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସିଛି Regional Centre ICAR Central Tuber Crops, Bhubaneswar ତରଫରୁ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଭୁବନେଶ୍ୱର ତରଫରୁ ଭେକେନ୍ସି ରହୁଛି, ତେଣୁ ଅଲ୍ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି ଏବଂ ପୋଷ୍ଟର ନେମ୍ ଦେଖନ୍ତୁ କେଉଁ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ଆସିଛି। ଯେମିତିକି ପ୍ରଥମ ପୋଷ୍ଟଟା ରହୁଛି ସ୍କିଲ୍ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହିଛି। ସେହିପରି ସେକେଣ୍ଡରେ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହିଛି ଏବଂ 3 ନମ୍ବରରେ ଟ୍ରାକ୍ଟର ଡ୍ରାଇଭର୍ସ ପାଇଁ ଭେକେନ୍ସି ରହିଛି। ଏହିସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଯୋଗେ, ଯେମିତିକି ଆପଣ ଡାଇରେକ୍ଟଲି ଇଣ୍ଟରଭ୍ୟୁ ହିଁ ଆଟେଣ୍ଡ କରିବେ। ଠିକ୍ ଅଛି। ତେବେ ଇଣ୍ଟରଭ୍ୟୁର ଡେଟ୍ଟା ଜାଣି ରଖନ୍ତୁ, ଆସନ୍ତା 29 ଏପ୍ରିଲ 2022 ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହିଛି। ସମୟସୀମା ବହୁତ କମ୍ ରହିଛି। ଡିଟେଲ୍ସ ଜାଣି ରଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହିବେ ଭାଗ ନେଇପାରିବେ। ସକାଳ 11ଟାରୁ ଇଣ୍ଟରଭ୍ୟୁ ଷ୍ଟାର୍ଟ ରହୁଛି। ସେହିପରି ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍, ଯାହାକି ରହୁଛି ଫାର୍ଷ୍ଟ ଇଣ୍ଟରଭ୍ୟୁ ରହିବ, ତାପରେ ଆପଣଙ୍କ ରିଟିନ୍ ଟେଷ୍ଟ କିମ୍ବା ସ୍କିଲ୍ ଟେଷ୍ଟ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ଫିସ୍ ସମ୍ପର୍କରେ, ଯାହାକି କୌଣସି ଆପ୍ଲିକେସନ୍ ଫିସ୍ ନାହିଁ, ସମସ୍ତେ ଫ୍ରିରେ ହିଁ ଇଣ୍ଟରଭ୍ୟୁଟାକୁ ଆଟେଣ୍ଡ କରିବେ। ଜବ୍ର ଲୋକେସନ୍ ଦେଖନ୍ତୁ ଭୁବନେଶ୍ୱର ରହିବ। ଯେଉଁ ଆପଣଙ୍କର ସେଣ୍ଟର ରହୁଛି Regional Centre ICAR Central Tuber Crops ରହୁଛି ଭୁବନେଶ୍ୱରରେ, ସେଇଠି ହିଁ ପୋଷ୍ଟିଂଟା ରହିବ। କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିବେ। ଏବେ ଆସନ୍ତୁ ଜାଣିନେବା କି ପୋଷ୍ଟ ଅନୁସାରେ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ପ୍ରଥମ ପୋଷ୍ଟଟା ଦେଖିନିଅନ୍ତୁ, ଯେଉଁ ଭେକେନ୍ସି ରହିଛି ସ୍କିଲ୍ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ, ତା'ର କ୍ୱାଲିଫିକେସନ୍ଟା କହି ରଖୁଛି। ଦେଖନ୍ତୁ, ଯେଉଁମାନେ +2 ଭୋକେସନାଲ୍ କରିଥିବେ, ଜାଣି ରଖନ୍ତୁ, ଯେଉଁମାନେ +2 କରିଥିବେ କେଉଁ ଷ୍ଟ୍ରିମ୍ରେ ନା ଭୋକେସନାଲ୍ରେ, ତେବେ ସେମାନେ ଏହାକୁ ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନେ ହର୍ଟିକଲଚର୍ କରିଛନ୍ତି କିମ୍ବା ଏଗ୍ରିକଲଚର୍ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣ ଏ ଯେଉଁ ସ୍କିଲ୍ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ସିଲେକ୍ସନ୍ ହେଉଛନ୍ତି, ତେବେ 15,000 ପର୍ ମନ୍ଥ ରହିବ। ଏବଂ କହି ରଖୁଛି ସାଲାରୀ ଡିଟେଲ୍ସ କେମିତି ରହିବ ଜାଣି ରଖନ୍ତୁ। ଫାର୍ଷ୍ଟ ଇୟର୍ ଆପଣଙ୍କୁ ପର୍ ମନ୍ଥ ରହିବ 15,000। ସେହିପରି ସେକେଣ୍ଡ ଇୟର୍ରେ ଆପଣଙ୍କୁ 16,000 ରହିବ, ପର୍ ମନ୍ଥ ରହିବ ଏବଂ ଥାର୍ଡ଼ ଇୟର୍ରେ ଆପଣଙ୍କୁ 17,000 ପର୍ ମନ୍ଥ ରହିବ। 3 ବର୍ଷ ପାଇଁ ଆପଣ ଜବ୍ କରିପାରିବେ। ଟେମ୍ପୋରାରୀ ଭେକେନ୍ସି ରହୁଛି, ରେଗୁଲାର ନୁହଁ। ସେହିପରି ସେକେଣ୍ଡ ଦେଖନ୍ତୁ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ସେହିପରି ସେମ୍ ରହୁଛି, ମାନେ ଆପଣ +2 କରିଥିବେ ଭୋକେସନାଲରେ କିମ୍ବା ଯେଉଁମାନେ ଅଫିସ୍ ମ୍ୟାନେଜମେଣ୍ଟ କରିଛନ୍ତି କିମ୍ବା ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି କେଉଁଥିରେ ନା ସାଇନ୍ସ ଷ୍ଟ୍ରିମ୍ରେ, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁମାନେ +2 କରିଥିବେ ଭୋକେସନାଲରେ, ସେମାନେ ତ ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟଟାକୁ ଆପ୍ଲାଏ କରିପାରିବେ କିମ୍ବା ଯେଉଁମାନେ କରିଥିବେ କି ଗ୍ରାଜୁଏସନ୍ କରିଥିବେ ସାଇନ୍ସ ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ 15,000 ପର୍ ମନ୍ଥ ରହିବ। ସେପରି ସେକେଣ୍ଡ ଇୟର୍ରେ ଆପଣଙ୍କର ରହିବ 16,000 ଏବଂ ଥାର୍ଡ଼ ଇୟର୍ରେ ରହୁଛି 17,000 ପର୍ ମନ୍ଥ ରହିବ। ବାକି ସବୁ ଡିଜେରେବୁଲ୍ ରହୁଛି, ଆପଣ ଡିଟେଲ୍ସ ଚେକ୍ କରିନେବେ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି।
ସେପରି 3 ନମ୍ବରରେ ପୋଷ୍ଟ ଯେଉଁ ଭେକେନ୍ସି ରହିଛି, ଟ୍ରାକ୍ଟର ଡ୍ରାଇଭର ପାଇଁ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ ଯଦି ଓନ୍ଲି ନାଇନ୍ଥ କ୍ଲାସ୍ ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ରହିବେ, ଯାହାର କି ସାଲେରୀ ରହୁଛି 15,000 ପର୍ ମନ୍ଥ ରହିବ। ତା ସହିତ ଆପଣ ଜାଣି ରଖନ୍ତୁ, ଡିଜାରେବୁଲ୍ ରହୁଛି, ନେସେସରି ନୁହଁ, ଏସେନ୍ସିଆଲ୍ ନୁହଁ, ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଆପଣଙ୍କ ପାଖରେ ରହିଥିବା ଦରକାର। ତେବେ ହିଁ ଆପଣ ଟ୍ରାକ୍ଟର ଡ୍ରାଇଭର ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ରହିବେ। ସେପରି ଶେଷରେ ଜାଣି ରଖନ୍ତୁ, ପ୍ରୋଜେକ୍ଟ ଡ୍ୟୁରେସନ୍ ମଧ୍ୟ ରହୁଛି 3 ବର୍ଷ ରହିବ ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ଜାଣି ରଖନ୍ତୁ 45 ଇୟର୍ସ ରହୁଛି। ସାଲେରୀ ସମ୍ପର୍କରେ କହିସାରିଛି। ଫାର୍ଷ୍ଟ ଇୟର୍ ଆପଣଙ୍କୁ ପର୍ ମନ୍ଥ ରହିବ 15,000, ସେକେଣ୍ଡ ଇୟର୍ରେ 16,000 ରହିବ ଏବଂ ଥାର୍ଡ଼ ଇୟର୍ରେ 17,000 ପର୍ ମନ୍ଥ ରହିବ। ଜାଣି ରଖନ୍ତୁ, ଆପଣ 3 ବର୍ଷ ପାଇଁ ହିଁ ଜବ୍ କରିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଯଦି କୌଣସି ଜବ୍ ଆପଣ ଖୋଜୁଛନ୍ତି, ତେବେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାକୁ ଆପ୍ଲାଏ ମଧ୍ୟ କରିପାରନ୍ତି। ଯେହେତୁ 3 ବର୍ଷ ହିଁ ଜବ୍ ଆପଣ କରିପାରିବେ, ଟେମ୍ପୋରାରୀ ଭେକେନ୍ସି ରହୁଛି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, ପିଡିଏଫ୍ଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ ଚେକ୍ କରନ୍ତୁ, ତାପରେ ହିଁ ଏହାକୁ ଆପ୍ଲାଏ କରନ୍ତୁ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।